କେନ୍ଦୁଝର ଜିଲ୍ଲା ବନ ବିଭାଗର ଅଭିନବ ପ୍ରୟାସ। ପ୍ଲାଷ୍ଟିକ୍ ମୁକ୍ତ ହେବ କେନ୍ଦୁଝର ଜିଲ୍ଲାର ପ୍ରତିଟି ଜଙ୍ଗଲ। ଏଥିପାଇଁ ପ୍ରତିବର୍ଷ ଜିଲ୍ଲାର 53ଟି ସ୍ଥାନରେ 7 ଲକ୍ଷ ବୃକ୍ଷରୋପଣ ପାଇଁ ବ୍ୟବହୃତ 20 ଟନ୍ ପଲିଥିନ୍ ସଂଗ୍ରହ କରି ଏହାକୁ ପୁନଃ ବ୍ୟବହାର ଉପଯୋଗୀ କରାଯିବ। ବନ ବିଭାଗର ଏଭଳି ଏକ ଅଭିନବ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି ଡିଏଫ୍ଓ ଧନରାଜ ଏଚ୍ଡି। ଭୁବନେଶ୍ୱରର ପଲିପ୍ରେଜେଣ୍ଟସ୍ ସଂସ୍ଥାଠାରୁ ବନ ବିଭାଗ କିଣିଥିବା ଏହି 20 ଟନ୍ ପଲିଥିନ୍ ପୁନର୍ବାର ପଲିପ୍ରେଜେଣ୍ଟସ୍ ସଂସ୍ଥାକୁ ବିକ୍ରି କରାଯାଇଛି। ଏ ପଲିଥିନ୍କୁ ପଲିପ୍ରେଜେଣ୍ଟସ୍ କମ୍ପାନୀ ପୁନର୍ବାର ବ୍ୟବହାର ଉପଯୋଗୀ କରିବା ପାଇଁ ବନ ବିଭାଗ ସହିତ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏଥିରୁ ଉପଲବ୍ଧ ଟଙ୍କା ଜଙ୍ଗଲରୁ ପଲିଥିନ୍ ଗୋଟାଉଥିବା ୱାଚରମାନଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ଡିଏଫ୍ଓ। ବୃକ୍ଷରୋପଣରେ ବ୍ୟବହୃତ ପ୍ଲାଷ୍ଟିକ୍ ବନ୍ୟଜନ୍ତୁମାନଙ୍କର କ୍ଷତି ନ କରିବା ସହିତ ପ୍ଲାଷ୍ଟିକ୍ ମୁକ୍ତ ଜଙ୍ଗଲ ତିଆରି କରିବା ଦିଗରେ ଜିଲ୍ଲା ବନ ବିଭାଗର ଏହା ଏକ ଅଭିନବ ପ୍ରୟାସ ବୋଲି ମତ ପ୍ରକାଶ ପାଇଛି।
ସବୁ ପ୍ଲାଣ୍ଟେସନ୍ ସାଇଟ୍ ପ୍ଲାଷ୍ଟିକ୍ ଫ୍ରି କରିବାର ନିର୍ଦ୍ଦେଶ ଦିଆହେଇଥିଲା। ତ ସେ ଅନୁସାରେ ଆମେ ଫିଲ୍ଡରୁ, ମାନେ ଯେତେ ବି ଦୂର ଦରାଜ ଭିତରେ ଯେଉଁ ପ୍ଲାଣ୍ଟେସନ୍ ସାଇଟ୍ ଥିଲେ ମଧ୍ୟ, ସବୁ ସାଇଟ୍ରୁ ପ୍ରାୟ 20 ଟନ୍ ୟୁଜ୍ଡ ପଲିଥିନ୍ ସାଇଟ୍ରୁ କଲେକ୍ଟ କରିକି ଆଣିଛୁ। ଆଉ ମୁଁ ଧନ୍ୟବାଦ ଦେବି ଆମ ପଲିପ୍ରିଣ୍ଟେକ୍ସ ଭୁବନେଶ୍ୱର, ଯାହାର ହେଡ଼୍ ଅଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, କି ସେମାନେ ଏ ପଲିଥିନ୍ର ବାଇବ୍ୟାକ୍ ଆମଠୁ କରିବେ, ତା'ର ପ୍ରୋସେସିଂ କରିବେ ଆଉ ରିସାଇକଲ୍ କଲେ ପ୍ଲାଣ୍ଟେସନ୍ ସାଇଟ୍ରେ ଆଖପାଖ ଯେଉଁ ଜନ୍ତୁମାନେ ବୁଲନ୍ତି, ସେମାନେ ପ୍ଲାଷ୍ଟିକ୍ କେମିତି ନ ପାଟିରେ ଚବାଇବେ ୟା ସେଇଠିକାର ପରିବେଶ ମଧ୍ୟ ଯେଉଁ ଅଛି କେମିତି ଖରାପ ନ ହେବ। ଆଉ ଓଡ଼ିଶା ସରକାରର ଯେଉଁ ମୋ ଜଙ୍ଗଲ ମୋ ପରିବେଶ ସବୁଜ ଓଡ଼ିଶାର ଯେଉଁ ଉଦ୍ଦେଶ୍ୟ ଅଛି और କେନ୍ଦ୍ର ସରକାରର ଯେଉଁ ଲାଇଫ୍ ମିଶନ ଅଛି, ତାକୁ ଆଖି ଆଗରେ ରଖିକି ତା ଅନୁସାରେ ମୁଁ କହୁଛି ଏକ ବହୁତ ଭଲ ପଦକ୍ଷେପ।
ଆମର ଏଇ ଯେଉଁ ପଲିଥିନ୍ ସବୁ ଯେଉଁ ନର୍ସରୀରେ ଯେଉଁ ବ୍ୟବହାର ହେଉଛି, ଏଠି ହେଉଛି, ଓଡ଼ିଶା ସାରା ହେଉଛି, ଇଣ୍ଡିଆ ସାରା ହେଉଛି, ସେଇଟା ବଡ଼ କଥା ନୁହେଁ। କଥା ହେଉଛି ଏଇଟାକୁ ଏଇ ଯେଉଁ ରିସାଇକେଲ୍ ବା ଏଇଟାକୁ ନେଇକରି ଆଉ ଥରେ ବ୍ୟବହାର କରି ପୁଣି ତାକୁ ଗୋଟେ କିଛି ଭାଲ୍ୟୁ ଆଡ଼୍ କରିକି ତାକୁ ପୁଣି ବିକ୍ରି ଯୋଗ୍ୟ କରିବା, ଏଇଟା ଗୋଟେ ଅତି ବଡ଼ ପଦକ୍ଷେପ। ଏଇଟା ପ୍ରାୟ ଅନ୍ୟାନ୍ୟ ଷ୍ଟେଟ୍ରେ ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ଓଡ଼ିଶାରେ ଏଇଟା ପ୍ରଥମ। ଆଣ୍ଡ ଏହା ପାଇଁ ବହୁତ କ୍ରେଡ଼ିଟ୍ ଆମେ ଦେବା ଫରେଷ୍ଟ ଡିପାର୍ଟମେଣ୍ଟକୁ। ଯଦିଓ ଅଲଗା ଡିପାର୍ଟମେଣ୍ଟ, ମ୍ୟୁନିସିପାଲିଟି ଏମିତି ଅଛନ୍ତି, ଜରି ବ୍ୟବହାର କରୁଛନ୍ତି, କିନ୍ତୁ ସେମାନେ ଏଇ ପ୍ରକାର ଭାବରେ ତାଙ୍କର ଗୋଟେ ଡ୍ରାଇଭ୍ ଦେଇନାହାନ୍ତି। ତେଣୁ ଆମେ ତାକୁ ନେବା, ତାକୁ ତିଆରି କରିବା, ପୁଣି ତାକୁ ବ୍ୟବସ୍ଥା କରିବା। ମୋର ଏ ବିଷୟରେ କହିବା କଥା, ସବୁ ଡିପାର୍ଟମେଣ୍ଟ ଯଦି ସଚେତନ ହେବେ, ଆମର ଏନଭାଇରନମେଣ୍ଟ ଉପରେ ଏହାର ପ୍ରଚଣ୍ଡ ପ୍ରଭାବ।